ଦର୍ଶକ ବନ୍ଧୁ, 2025-26ରେ ଯଦି ଆପଣ ଡାଲୁଆ ଧାନ ଚାଷ କରବାର୍ ଲାଗି ଯାଉଛନ୍, ରବି ଧାନରେ ପ୍ରକୃତରେ ଏଇ ସମୟରେ କେନ୍ ଧାନ ବହୁତ ବଢ଼ିଆ ଆୟ ହଉଛେ? କାହିଁ ଲାଗି ଭିନେ ଭିନେ କମ୍ପାନୀ ମାନେ ବହୁତ ଗୁଡ଼ାଏ ଧାନ ମାନେ ସବୁ ବାହାର କରିଛନ୍। ଆଉ ରବିରେ କେନ୍ ଧାନ ବଢ଼ିଆ ଟ୍ରେଡ୍ କରୁଛେ, ଆପଣ ସେ ଧାନକେ ସିଲେକ୍ସନ୍ କଲେ ନିହାତି ହିସାବରେ ଆପଣ 35-40 କୁଇଣ୍ଟାଲ ଆୟ କରିପାରିବେ। ଆଉ ଅନୁସନ୍ଧାନ ଭିତରେ ଦେଖମା ବେଲେ କେନ୍ ଧାନ ବଢ଼ିଆ ଆସୁଛେ, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା। ଦେଖୁନ୍, ଗଲା ବର୍ଷ ତାର আগর ବର୍ଷ ମାନକେ ଯେନ୍ ର୍ୟାଙ୍କ କରିଥିଲା ଆପଣ ଅଗ୍ରଜା ସିଡ୍ସର ମହିମା ଧାନ, ଇହାଦେ ବି ପୁରା ମାର୍କେଟରେ ଚାରିଆଡ଼େ ପୁରା ମାଡ଼ିକିରି ରହିଛେ। ମହିମା ଧାନର ବିରାଟ ସଫଳତାର ପରେ, ପୁରା ମହିମା ଧାନ ଚହଲ କଲା ପରେ ଆର୍ ଗୋଟେ ଧାନ ବଢ଼ିଆ ର୍ୟାଙ୍କ କରିଛେ ରବିର ଲାଗି, ଆର୍ ସେଟା ବହୁତ ଚାଷୀ ପସନ୍ଦ କରିଛନ୍। ଯେନ୍ ଧାନକେ ମାନେ ପ୍ରସ୍ତୁତି କରିଛେ ଅଗ୍ରଜା ସିଡ୍ସ। ଅଗ୍ରଜା ସିଡ୍ସର ଯେନ୍ ଧାନ ପୁରା ଟପ୍ ରିଜଲ୍ଟରେ ଅଛେ, ବଢ଼ିଆ ପୁରା ସବୁଆଡ଼େ ଚାଷୀର ମନକେ ମୋହିକରି ଆୟରେ 35-40 କୁଇଣ୍ଟାଲ ରେଞ୍ଜରେ ବଢ଼ିଆ ଉତରିଛେ, ସେ ଧାନ ହଉଛେ ଦର୍ଶକ ବନ୍ଧୁ ଆକାଶ 505। ଇ ଧାନକେ ଠିକ ନିଗା ରଖିଥଉନ୍, ଆକାଶ 505 ଟପ୍ ରିଜଲ୍ଟ ଟ୍ରେଡ୍ରେ ଇହାଦେ ଅଛେ। ଆପଣ ଯଦି ରବି ଡାଲୁଆ କରବାର୍ ଲାଗି ଚାହୁଁଛନ୍, ଖରାଟିଆ ଧାନ ଚାଷ କରବାର୍ ଲାଗି ଚାହୁଁଛନ୍, ଇ ଧାନକେ ଆପଣ ଆଗ ଲୁମିକରି ନେଇପାରିବେ। ଇଟା ଆପଣଙ୍କୁ ନିରାଶ ନାଇଁ କରେ। 30 କୁଇଣ୍ଟାଲ ତ ଆପଣ ପୁରା ଆଗ ବୁଝା କରିପାରିବେ। 35ରୁ 40 ରେଞ୍ଜରେ ଇତାର ଯେତେବେଳେ ଆୟ ରହୁଛେ, ଇ ଧାନକେ ଆପଣ ଟ୍ରାଏ କରିପାରିବେ। ଦେଖୁନ୍, ଆମେ ଆମର ଇ ଭିଡ଼ିଓରେ ପୁରା ସ୍କ୍ରିନ୍ରେ ନମ୍ବର ଅଛେ, ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି ଆପଣ କେନ୍ ଏରିଆରେ ରହୁଛନ୍, କେନ୍ ଡିଲର ଠାନୁ ନେଇପାରିବେ, ଇ ଧାନ ଆପଣ ପୁରା ସଂଗ୍ରହ କରିପାରିବେ। ତାର ବାହାରେ ଚାଷୀର କଥା ମାନେ ଭିନେ ଭିନେ ଏରିଆରେ ଯେନ୍ ଚାଷୀ ଭାଇ ମାନେ କରିଥିଲେ, ସେଟା ବି ଆମେ ଆପଣଙ୍କୁ ଦେଖାମୁ। ଚାଷୀ କେନ୍ତା କରିଛନ୍, କେନ୍ତା ବଢ଼ିଆ ହେଇଛେ, ପୁରା ଡିଟେଲ ବି ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନ ପଡ଼ବାର ନେଇ, ଠିକ ମଧ୍ୟ ମୁଟା ଅଛେ।
135 ଦିନେ ଇଟା ହେଇଯାଉଛେ, ଇଟା ହଉଛେ ତାର ଗୁଟେ ଖାସ୍ କଥା।
ମାନେ ଆପଣ ଅଗ୍ରଜା ସିଡ୍ସର ଆକାଶ 505
135ରୁ 40 ଦିନ ଭିତରେ।
କମ ସମୟ, କମ ଡ୍ୟୁରେସନ୍, ଆପଣ ଇଆଡ଼େ ସିଆଡ଼େ ଆର୍ କିଛି ଅସୁବିଧା ହେବାର ନାଇଁନ। ସର୍ଟ ଡ୍ୟୁରେସନ୍ ମିଡ଼ିଲର ଯଦି ଆପଣ ଚାହୁଁଛନ୍ ବୋଇଲେ ଇ ଧାନକେ ଆପଣ ଆରାମସେ ନେଇପାରିବେ। ଆଗ ଆସୁନ୍ ଜାନମା ଚାଷୀ କାଣା କହୁଛନ୍, ପୁରା ତାକର କଥା ଶୁଣୁନ୍ ଆଜ୍ଞା।
ଅଗ୍ରଜା ଆକାଶ 505 ବୋଲି ନେଇଥିଲୁ ଆମେ ଅଗ୍ରଜା କମ୍ପାନୀର।
ହୁଁ। ଆଜ୍ଞା।
ସେଟା 9 ଏକର ଲାଗି ନେଇଥିଲୁ ଆମେ, ଏକରକ 30 କେଜି ହିସାବରେ ପକେଇ ଦେଇଥିଲୁ।
ହୁଁ। ହୁଁ।
ସେଟା ବଢ଼ିଆ ରିଜଲ୍ଟ ଆସିଥିଲା।
ହୁଁ।
5.5 ଏକରରେ ଆଜ୍ଞା 500 ପ୍ୟାକେଟ୍ ହେଇଥିଲା ଧାନ।
ହୁଁ। ହୁଁ।
ଆଉ ଗୋଟେ ଜାଗାରେ ଏକଡ଼େକି ସେଟା 80 ପ୍ୟାକେଟ୍ ହେଇଥିଲା।
ହୁଁ।
ବଢ଼ିଆ ଧାନ ହେଇଥିଲା ସେଟା। ଆମେ 5ଟା କମ୍ପାନୀର ଧାନ ନେଇଥିଲୁ, 101 ସବୁ ରକମରଟା ଦେଖିଲୁ।
ହଁ। ଆଜ୍ଞା, ହଁ।
ସବୁ ତ ଧାନକେ ଆମେ ନେଇକରି ଗଜା କରି ଦେଖିଲୁ।
ହଁ।
ଅଗ୍ରଜା 505 କି କେନ୍ସିଟା ନେଇପାରେ, ଗଜା ହେବାର ବି ଏକ ନମ୍ବର।
ଆଜ୍ଞା।
ଇ ଯେନ୍ତା 50% କେନ୍ତି ଆଉଛେ କେନ୍ତି ନେଇ, ଏଇଟା ପୁରା 90% ଆସିଥିଲା।
ହୁଁ। ଗୟା। ଧନ୍ୟବାଦ। ଆଉ
ସେଠି ଚିକଚିକି ବେଶୀ ରହୁଛି ଆଉ କଲର୍ ହଳଦିଆ କଲର୍ଟେ ଦିଆହେଉଛି।
ଆଜ୍ଞା। ହୁଁ।
ସେ କଲର୍ଟେ ଆପଣ ଦେଖିଦେବେ ବୋଲେ ବଢ଼ିଆ ଅଛି ବୋଲେ, କିନ୍ତୁ ଧୋଇଦେଲେ ବେକାର। ଆଉ ଅଗ୍ରଜାର ତ ଧୋଇଲେ ବି ସେଇ ସେନ୍ତା ଧାନଟା ଏକ ନମ୍ବର, ସେଇ ଟମର ଟମର ଥିବା। ଆକାଶ 505ରେ ଗଜା ହେବାରେ ଏକ ନମ୍ବର ରହୁଛେ, ସବୁ ଗଜା ଆଉଛେ ପ୍ରାୟ।
ଆଜ୍ଞା। ହୁଁ। ହୁଁ।
ଆଉ ସେଟା ପ୍ରଡକ୍ସନ୍ ବଢ଼ିଆ ଦେଇଛେ, ଧାନ ଗଛଟା ବେଶୀ ଉଚ୍ଚା ନାଇଁ ହେବା, ଆପଣଙ୍କର ବାତ୍ୟା ହେଲେ ବି ପଡ଼ବାର ଚାନ୍ସ ନାଇଁନ।
ଉଚ୍ଚାର କେତେ? ଓହୋ, ଆଜ୍ଞା।
ଆଉ ଗୋଟେ ତାର ଗୋଟେ ପ୍ଲସ୍ ପଏଣ୍ଟ ଅଛେ, ଗୋଟେ ଧାନ ମାସକର ଆଗରୁ ଗୋଟେ ବି ଫୁଟିଗଲା ଆଉ ଗୋଟେ ମାସକର ପରେ ଫୁଟୁଛେ, ସମାନେ ପାଚୁଛି, ଏକେ ସାରି ପାଚୁଛନ୍।
ହୁଁ। ହୁଁ। ହୁଁ।
ପ୍ରଡକ୍ସନ୍ ହେଲା ବେଲେ ଏକେ ସାରି ସମାନ ହେଇକି ପାଚୁଛି।
ଜିତିଲା। ହୁଁ।
ସବୁ ଯେନ୍ ଧାନ ମାନ କରୁଛନ୍, ଯେତେବେଲେ ହାରଭେଷ୍ଟରରେ ଦେଇଦେବେ ପୁରା ଗୋଟେ ପଲ୍ହା ପଡ଼ଲାଟା ଝଡ଼ି ଯାଏସି।
ହଁ। ଆଜ୍ଞା।
ଆକାଶ 505 ଅଗ୍ରଜାର ଏଇଟା ଗୋଟେ ଧାନ ବି ନାଇଁ ପଡ଼େ।
ଓ ହଁ। ହୁଁ। ଆଜ୍ଞା। ଓ ଏକର ପିଛା କେତେ ବିହନ ବି ଏଇଟା ବ୍ୟବହାର କରିଥିଲେ?
ଆମେ 30 କେଜି ହିସାବରେ କରିଥିଲୁ, କିନ୍ତୁ 30 ନାଇଁ ଲାଗେ ସବୁ ଭଲ କରି ଯେନେ ଯେନ୍ତା ବହଲ ଦେଇଦେଲୁ, ବହଲ ଦେଇଦେଲା ପିଲ୍ଟା ବେଶୀ ଦେଇଦେଲୁ।
ହୁଁ। କିନ୍ତୁ ହୁଁ।
ଆମର ଯେନ୍ ପଲ୍ହା ପହେଲା ପକେଇଥିଲୁ, କାହିଁ ନଭେମ୍ବର ମାସକୁ ପକେଇ ଦେଇଥିଲୁ, 2 ମାସ ହେଇଗଲା ଜଗାବାରକେ, ଆମେ କାଦୋ କୁଦା ରେଡ଼ି କରି ନାଇଁ ପାରିଲୁ।
ହୁଁ। ହୁଁ। ହୁଁ।
ସେଟା ବି ଜଗେଇଥିଲୁ ବି, ସେଟା ବଢ଼ିଆ ପିଲ୍ ଦେଲା।
ଆଜ୍ଞା।
ସେଟା ବି 20-22ଟା ଲେଖା ପିଲ୍ ଦେଇଛି ବୁଢ଼ା ପଲ୍ହା।
ଆଜ୍ଞା।
ଯେନ୍ ଆକାଶ 505 କରୁନ୍ ଆଉ ଉନ୍ନତି, ସଭେ ଭଲ ପ୍ରଡକ୍ସନ୍ ପାଇବେ, ସଭେ ଉନ୍ନତି ହେବେ।
ମାନେ
ଆକାଶ 505 2 ଏକର କରିଥିଲି ଆଜ୍ଞା। ଏକର ପ୍ରତି ବେଲେ 18 55 ଭିତରେ ହେଲା ଆଜ୍ଞା।
ଏକର ବେଲେ 36 କୁଇଣ୍ଟାଲ ଲେଖା ପାଇଥିଲେ।
ହଁ, ବାକି ଧାନ ଅପେକ୍ଷା ଏ ଧାନ ଭଲ ଆସିଲା।
କାଣା ଭଲ ଲାଗଲା ଧାନ?
ଆଜ୍ଞା। ଓଜନ ବି ଭଲ ହେଲା, ରୋଗ ପୋକ କିଛି ନାଇଁ ଲାଗି ଟିକେ।
ହୁଁ, ନାଇଁ ଲାଗି ତ।
ହଏ, ବହୁତ ଖୁସି ଆଜ୍ଞା। ଏବେ ଆର ଥର ନଉଛୁ ଆମେ।
ଆକାଶ 505 କରାହେଇଛି ଆଜ୍ଞା। ଅଗ୍ରଜା କମ୍ପାନୀ ପହଲା କରି କରିଛନ୍ ଆଜ୍ଞା। 100ରୁ 99 ପରସେଣ୍ଟ ଗଜା ହେଇଥିଲା।
ଆପଣ
ଏତ୍କି ଦିନ ପର୍ଯ୍ୟନ୍ତ ତ ରୋଗ ନାଇଁ ଲାଗବାର୍ ତାର।
ହଁ।
ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ମଧ୍ୟମ ଭଲ ହେଇଛେ।
ଦୁଇଟା ତିନିଟା।
ହେଲେ ଆପଣଙ୍କୁ ଆକାଶ 505 ଭଲ ଲାଗିଲା?
ରୋଗ ପୋକ ନା ଲାଗି ଆଉ ଜହ ପିଲ୍ ହେଇଥିଲା ଆଉ
ରୋଗ ପୋକ ନାଇଁ ଲାଗି ଜହ ପିଲ ହେଇଥିଲା।
ଆଉ 70ରୁ 75 ପ୍ୟାକେଟ୍ ଲେଖା ହେଇଥିଲା।
70ରୁ 75 ପ୍ୟାକେଟ୍ ଲେଖା ହେଇଥିଲା।
ଏଇଟା ଆକାଶ 505 ଅଗ୍ରଜା।
ଗଜା ତ ଭଲ ଆସିଥିଲା ଆଜ୍ଞା। ଖର୍ଚ୍ଚା କମ୍ ବେଲେ ସାର ଦୁଇରୁ ତିନି ନମ୍ବର ଥର ନାଇଁ, ଦୁଇଥର ଦିଆହେଇଛି। ଭଲ ଗୁଣ ବୋଲେ ପିଲ୍ ଭଲ ଆସିଛି।
ଆଜ୍ଞା।
କମ୍ ଖର୍ଚ୍ଚା ବୋଲେ ସାର କମ୍ ଲାଗୁଛି।
ମେଡିସିନ ଖର୍ଚ୍ଚ ବି ବହୁତ କମ୍ ଲାଗେ।
ମେଡିସିନ ଥରେ ଦିଆହେଇଛି।
ଆଜ୍ଞା।
ଧାନ କରବାର କଥା, କମ୍ ଖର୍ଚ୍ଚ।
ଆଜ୍ଞା।
ଆକାଶ 505 8 ଏକର କରିଥିଲି, ଭଲ ହେଇଥିଲା।
ଭଲ ହେଇଥିଲା।
ହଁ, 40 ପ୍ଲସ୍ ଡାଲୁଆକେ ସବୁ କରମୁ।
ହଁ। ଡାଲୁଆରେ କେତେ ଏକର କରିବେ ଆଜ୍ଞା?
10 ଏକର କରମୁ।
ଦର୍ଶକ ବନ୍ଧୁ, ଖୁବ୍ ଗୁଡ଼ାଏ ଚାଷୀ ଭାଇମାନଙ୍କର କଥା ମାନେ ଆମେ ଭିନ୍ନ ଭିନ୍ନ ଏରିଆରୁ ଯେନ୍ଟା ଆମେ ସଂଗ୍ରହ କରିଥିଲୁ ସେଟା ଆମେ ଆପଣଙ୍କୁ ଦେଖାଲୁ। ତାର ବାହାରେ ଇ ଧାନର କେତେଟା ତାମାନେ ରବିର ଲାଗି ଖାସ୍ ହେ, ଆର୍ ଇଟାକେ ରବିର ଲାଗି ଖାସ୍ କରି ପ୍ରସ୍ତୁତି କରାହେଇଛେ ବୋଇଲେ ହେବା। ଆପଣ ତ ଖରିଫରେ ବି କରିପାରିବେ, କିନ୍ତୁ ରବିରେ ତାର ପରଫରମାନ୍ସ ବହୁତ ବଢ଼ିଆ ଅଛେ, ଟ୍ରେଡ୍ରେ ଅଛେ, ଚାଷୀ ବି କରୁଛନ୍। ଆପଣ ଯଦି ଚାହିଁବେ ଇ ଧାନକେ ଆପଣ ସଂଗ୍ରହ କରିକିରି ଆପଣ ସିଧା ମାନେ ନିଜର ଚାଷକେ ଆରମ୍ଭ କରିପାରିବେ। କେତେ ନା କେତେ ବଢ଼ିଆ ଧାନ, ଆପଣ କୌଣସି ଜାଗାରେ ଅସୁବିଧା ହେବାର ନାଇଁନ। ନିହାତି ଯଦି ଆପଣ 2025-26 ଡାଲୁଆରେ ଅଧିକ ଧାନର ମାନେ କେନ୍ ବିହନ କେନ୍ଟା କେନ୍ ରିସର୍ଚ୍ଚ ଭେରାଇଟି ବଢ଼ିଆ ହଉଛେ ବୋଇଲେ ଆପଣ ସିଧା ଆକାଶ 505କେ ଆପଣ ନୋ ଡାଉଟ୍ ପୁରା ଆଙ୍ଗ ମୁଜିକିରି ଆପଣ ସିଲେକ୍ସନ୍ କରିପାରିବେ। ନିହାତି ହିସାବରେ ଡାଲୁଆ ଧାନରେ ଇ ଯେନ୍ ଟ୍ରେଡ୍ରେ ଥିଲା ଧାନ ମାନେ ଖୁବଟେ ତ ଧାନ ମାନେ ଅଛେ। ଆମେ ଇ ଭିଡ଼ିଓରେ ଖାସ୍ କରି ଆକାଶ 505 ଉପରେ କହିଲୁ, ଏଟାକେ ଆପଣ ସିଲେକ୍ସନ୍ କରି ବ୍ୟବହାର କରିପାରିବେ। ତାର ବାହାରେ ନିଜର ଆୟକେ ପୁରା ରବିରେ ଯେନ୍ତା ଗୋଟେ ଖାସ୍ ଆୟ ରହିସି ସେଟାକେ ଆପଣ କରିପାରିବେ।